Hello friends and my loving students, welcome to my YouTube channel. ଆଜିକାର ଯେଉଁ ରହିଛି ଆମର କ୍ଲାସ୍ଟି 10th class ପିଲାମାନଙ୍କର ଓଡ଼ିଆ ଗ୍ରାମାର, ଯାହାର ଟପିକ୍ ରହିଛି ରୂଢ଼ି ଓ ଲୋକବାଣୀ। ତ ଏଇ ରୂଢ଼ି ଓ ଲୋକବାଣୀ ଉପରେ ମୁଁ ଅଲରେଡ଼ି ପାର୍ଟ 1 କ୍ଲାସ୍ ଛାଡ଼ି ସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ଅଛି ପାର୍ଟ 2। ଏଇ ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ କିଛି 20 ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ଆପଣମାନଙ୍କର SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବେ। ତ ଆଜିକାର ଏଇ 20 MCQ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ ଦେଖିନେବା, ରକ୍ତ ଚାଉଳ ଚୋବେଇବା, ଅକଷ ରଖିବା, ଖାଲରେ ପକାଇବା ନା ଦାଉ ସାଧିବା। ତ ତାର ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ, ପ୍ରତିଶୋଧ ନେବା ମିନ୍ସ ଦାଉ ସାଧିବା। ଦେନ୍ ନେକ୍ସଟ ଅଛି, ଜକ ପରି ଲାଗିବା, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ମିଶ୍ର ନା ତୁଳନାତ୍ମକ? ତ ଏଇଟା ରାଇଟ୍ ଆନ୍ସର ହେଇଯିବ କୋଉଟା? ପରି ଅଛି ତ ତୁଳନାତ୍ମକ ହେଇଯିବ, ମିନ୍ସ ତୁଳନାତ୍ମକ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନିଜେ ସମର୍ଥ ହେବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଦେଖନ୍ତୁ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଉଡ଼ିଗଲା ଚଢ଼େଇର ପରଗଣିବା, ଅଦା ବେପାରୀର ଜାହାଜ ବୁଲ ନା ଖଣ୍ଡା ଧାରରେ ଚାଲିବା। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଏ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମିନ୍ସ ନିଜେ ସମର୍ଥ ହେବା। ଦେନ୍ ନେକ୍ସଟ ଅଛି ଜପାମାଳି। ଏ ଯୋଉ ଜପାମାଳି, ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ସୁନ୍ଦର, ବୃଥା ସ୍ୱପ୍ନ, ନିର୍ବୋଧ ନା ଅତି ପ୍ରିୟ? ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଜପାମାଳି କାହାକୁ କରନ୍ତି ଲୋକ? ଯିଏ ଅତି ପ୍ରିୟ ହେଇଥିବ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଗୋବର ଗଣେଶ ନା ଆକାଶ କୁସୁମ ନା ଖାତ ଗଦାରେ ପଦ୍ମ ନା ଅଳିଆରୁ ଗଜା? ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଖତ ଗଦାରେ ପଦ୍ମ, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ, ଜୋର ଜାର ମୂଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ନା ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ ନା ଆଗ ଲୋକ ଉପରେ ସବୁ ଦାୟିତ୍ୱ ନା ନିଜ ସମ୍ମାନ ନିଜ ହାତରେ? ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଜୋର ଜାର ମୂଲକ ତାର ମିନ୍ସ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ନୁହେଁ ପଚାରିଛି, କ୍ରିୟାଯୁକ୍ତ ରୂଢ଼ି ନୁହେଁ। ତ ଦେଖନ୍ତୁ, ଗୋଡ଼ ଟେକି ବସିବା ନା ବୋଝ ଉପରେ ନଳିତା ବିଡ଼ା ନା କାଠ ହୋଇଯିବ ନା ଆଖି ପକାଇବା। ତ ସବୁଥିରେ ରୂଢ଼ି ଅଛି, କ୍ରିୟାଯୁକ୍ତ ରୂଢ଼ି ଅଛି, କିନ୍ତୁ କେଟା ଗୋଟେ ନୁହେଁ, ସେ ନୁହେଁ ହିଁ ଆମକୁ ପଚାରିଛି ନା। ତ ଅପସନ୍ ସି ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ଏଠି କ'ଣ କୌଣସି କ୍ରିୟାଯୁକ୍ତ ଅଛି କି? କ୍ରିୟା ହିଁ ନାହିଁ ଏଠି କିଛି। ତ ସି ହେଇଯିବ ରାଇଟ୍ ଆନ୍ସର, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି ନୁହେଁ। ବାକି ସବୁ ବସିବା, ହୋଇଯିବ, ପକେଇବା, ଏସବୁ ଗୋଟେ ଗୋଟେ କ୍ରିୟା। ଦେନ୍ ନେକ୍ସଟ ଅଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଦେଖନ୍ତୁ, ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମିନ୍ସ ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ଦେନ୍ ନେକ୍ସଟ ଅଛି, ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଖଳ ପର୍ବତ ମାର ମୂଷା, ଅଳସୁଆର ବାରବାଟୀ ଚାଷ, ଜୋର ଯାର ମୂଲକ ତାର ନା କଷ୍ଟ କଲେ କୃଷ୍ଣ ମିଳେ। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ, ସାଧନା ହିଁ ସିଦ୍ଧିର ଜନକ ମିନ୍ସ କଷ୍ଟ କଲେ କୃଷ୍ଣ ମିଳେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ଅହୀନ କୂଳ ସମ୍ପର୍କ, ଏହା କି ପ୍ରକାରର ରୂଢ଼ି? ଦେଖନ୍ତୁ, ଉପମାଯୁକ୍ତ ନା କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ। ଭଲ ଭାବରେ ଦେଖନ୍ତୁ, ଅହୀନ କୂଳ ସମ୍ପର୍କ କହିଛି ନା, ଏଠି ତ କୌଣସି କ୍ରିୟା ନାହିଁ କି ତୁଳନା ବି କରାଯାଉ ନାହିଁ, ତ ଏଇଟା କ'ଣ ହେଇଯିବ? ଅବଭିୟସଲି ଏଇଟା କ'ଣ ହେଇଯିବ? କ୍ରିୟାହୀନ ରୂଢ଼ି ହେଇଯିବ, ମିନ୍ସ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, କ୍ରିୟାହୀନ ରୂଢ଼ି ହେଇଯିବ। ଦେନ୍ ନେକ୍ସଟ ଅଛି, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନ। ଆକାଶ କୁସୁମ, କୁହାମୁଣ୍ଡା କପିଳା, ଅନ୍ଧ ବୁଝାମଣା ନା କୁମ୍ଭୀର କାନ୍ଦଣା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ବହୁ ଅବାନ୍ତର କଥା କିଏ କୁହେ? ଯିଏକି କୁହାମୁଣ୍ଡା କପିଳା, ମିନ୍ସ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି, କୌଣସି ଶବ୍ଦ ନିଜ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଟା ଗୋଟେ ଡେଫିନେସନ ଦେଇଛି, ଅପସନ୍ ଅଛି ଦେଖନ୍ତୁ, ରୂଢ଼ି ନା ବାଚ୍ୟ ପରିବର୍ତ୍ତନ ନା ବାକ୍ୟ ରୂପାନ୍ତର ନା ଯୌଗିକ ଶବ୍ଦ। ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ନୁହେଁ କି, ଯୋଉଟାକି ରୂଢ଼ି ହେଇଯିବ। ଦେନ୍ ନେକ୍ସଟ ଅଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଅଛି ମୌଳିକ ଶବ୍ଦ, ରୂଢ଼ ଶବ୍ଦ, ଶ୍ଳିଷ୍ଟ ଶବ୍ଦ ନା ବାସ୍ତବ ଶବ୍ଦ। ତ ତାର ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ରୂଢ଼ ଶବ୍ଦ।
ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ତ ଅପସନ୍ ଅଛି 2ଟି, 6ଟି, 4ଟି ନା 3ଟି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି ମିନ୍ସ 3ଟି। ଦେନ୍ ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ତ ଦେଖନ୍ତୁ ଅପସନ୍ ଅଛି କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି ନା କ୍ରିୟାହୀନ ରୂଢ଼ି ନା ଲୋକବାଣୀ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି କ୍ରିୟାହୀନ ରୂଢ଼ି। ଦେନ୍ ନେକ୍ସଟ ଦେଖନ୍ତୁ, ଅନ୍ଧର ଲଉଡ଼ି। ଯେ ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଅନ୍ଧ ହାତରେ ଥିବା ବାଡ଼ି ନା ଅନ୍ଧ ଯେଉଁ ବାଡ଼ି ଧରେ ନା ଅସହାୟର ସାହା ନା ଅସହାୟ ଯେଉଁ ବାଡ଼ି ଧରେ। ତ ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଅସହାୟର ସାହା। ଦେନ୍ ଅହିନକୂଳ ସମ୍ପର୍କ ଏହି ରୂଢ଼ିଟିର ଅର୍ଥ ଲେଖ। ଅହିନକୂଳ ସମ୍ପର୍କ ଏହି ରୂଢ଼ିଟିର ଅର୍ଥ କ'ଣ? ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ ନା ଘର ଶତ୍ରୁତା। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଘର ଶତ୍ରୁତା। ଅହିନକୂଳ ସମ୍ପର୍କ ମିନ୍ସ ଘର ଶତ୍ରୁତା। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ ଲେଖ। ଆକାଶରେ ଫୁଟିଥିବା କୁସୁମ, ଆକାଶରୁ ପଡ଼ିଥିବା କୁସୁମ, ବୃଥା ସ୍ୱପ୍ନ ନା ଆକାଶରୁ ତଳିଥିବା ଫୁଲ। ତ ତାର ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି, ଯୋଉଟାକି ବୃଥା ସ୍ୱପ୍ନ। ଦେନ୍ ନେକ୍ସଟ ଅଛି କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କପାଳରେ ଲେଖିବା, ଲେଖନୀରେ କପାଳରେ ଲେଖିବା, କପାଳରେ ଚନ୍ଦନ ଲଗାଇବା ନା ଭାଗ୍ୟ ଫଳ। ତ କପାଳ ଲିଖନ ମିନ୍ସ କ'ଣ? ଯୋଉଟାକି ଭାଗ୍ୟ ଫଳ, ଭାଗ୍ୟରେ ଯାହା ଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଲଲୁପ ଦୃଷ୍ଟି ପକାଇବା ଏ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ଦେବା, ଆଖି ରଖିବା ନା ଆଖି ପକାଇବା ନା ଦୃଷ୍ଟି ପକାଇବା। ଲଲୁପ ଦୃଷ୍ଟି ମିନ୍ସ କ'ଣ? ତ ଏଇଟା କୋଉଟା ହେଇଯିବ? ଲଲୁପ ଦୃଷ୍ଟି ପକାଇବା ମିନ୍ସ ଯୋଉଟା ହେଇଯିବ ଆମର କ'ଣ ନା ଆଖି ପକାଇବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତ ଗୋଟେ ଜିନିଷ ଉପରେ ଆମେ ଲୋଲୁପ ଦୃଷ୍ଟି ଯୋଉଟାକି ଆଖି ପକାଇବା। ତ ଇଏ ତ ଥିଲା ଆଜିକାର 20 MCQ। Out of 20 ଆପଣ କେତେ ସ୍କୋର କଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching.